କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଗୁରୁଜଙ୍ଗ ଧବଳେଶ୍ୱର ପୀଠ ଆଜି ଚଳଚଞ୍ଚଳ। ବହୁତ ଯାତ୍ରୀ ସମାଗମ ହେଇଛନ୍ତି, ବାରିକେଡ ହେଇଛି, ପିଲାମାନଙ୍କ ପାଇଁ ବି ସୁବିଧା କରାଯାଇଛି। କେମିତି ଦୋଳି ଖେଳିବେ, କ'ଣ କରିବେ, ସବୁ ପ୍ରକାର ପ୍ରଶାସନିକ ତରଫରୁ ବି ସବୁ ସୁବିଧା କରାଯାଇଛି। ଦର୍ଶନ କରିକି ଶାନ୍ତି ଶୃଙ୍ଖଳାରେ ଯାତ୍ରୀ ଯିବେ, ତା ବି ବ୍ୟବସ୍ଥା କରାଯାଇଛି। ରାତି 3ଟାରୁ ପହୁଡ଼ ଖୋଲି ଠାକୁରଙ୍କର ନୀତିକାନ୍ତି ହୋଇ ତାପରେ ଦର୍ଶନରେ ସମସ୍ତଙ୍କୁ ଛଡ଼ାଯାଏ। ସମସ୍ତେ ଦର୍ଶନ ସାରି ଦ୍ୱିପହରେ ଏଇନା ଆଳତି ହେବ, ଧୂପ ହେବ। ଧୂପ ହେଇସାରିବା ପରେ ଯାତ୍ରୀମାନେ ଦର୍ଶନ କରିବେ। ରାତି 9ଟାରେ ପହୁଡ଼ ବନ୍ଦ ହେବ, ସନ୍ଧ୍ୟା ଆଳତି ହେଇକି କାମ ଆମର ସରିବ। ରାତି 3ଟାରୁ ପହୁଡ଼ ଖୋଲିଲା ପରେ ଠାକୁରଙ୍କ ନୀତିକାନ୍ତି ହେଲା ପରେ ବର୍ତ୍ତମାନ ଦର୍ଶନକୁ ଯାତ୍ରୀମାନେ ଯାଆନ୍ତି। ବାରିକେଡ ହେଇଛି, ପ୍ରଶାସନିକ ତରଫରୁ ସବୁ ବ୍ୟବସ୍ଥା କରାଯାଇଛି। ପିଲାମାନଙ୍କ ପାଇଁ ପାର୍କ କରାଯାଇଛି, କେମିତି ଦୋଳି ହେରିକା ଖେଳିବେ, ଯାତ୍ରା ବୁଲିବେ, ସବୁ ପ୍ରକାର ସୁବିଧା ଅନୁଭବ କରିବେ। ସେହିପରି ସମସ୍ତେ ଦର୍ଶନ କରିକି ଶାନ୍ତି ଶୃଙ୍ଖଳାରେ ଯିବେ।
ପୂଜା ଅର୍ଚ୍ଚନା ମାନେ ବି ଚାଲିଛି। ମାନେ ବ୍ୟାରିଗେଟ୍ କେତେ ବ୍ୟବସ୍ଥା କରାଯାଇଛି ଦେଖିଲେ, କି ସୁନ୍ଦର ଭାବରେ। ଲୋକମାନେ ଦେଖନ୍ତୁ, ମାନେ କି ସୁନ୍ଦର ଭାବରେ ମାନେ ବାଉଁଶ ବାଡ଼ି ଭିତରେ ମାନେ ବ୍ୟବସ୍ଥା କରାଯାଇଛି। ଠାକୁରଙ୍କ ପୂଜା ଅର୍ଚ୍ଚନା ଚାଲିଛି, ଠାକୁରଙ୍କ ଆଳତି ବର୍ତ୍ତମାନ ବି ହେଲା। ଆଉ ଠାକୁରଙ୍କ କି ମାନେ ସୁନ୍ଦର ଭାବରେ ମାନେ ରଙ୍ଗ ବେରଙ୍ଗର ମାନେ କରାହେଇଛି, ମାନେ ଠାକୁରଙ୍କୁ ବହୁତ ବଢିଆ ଭାବରେ ସଜା ହେଇଛି। ଭାରି ଖୁସି ଲାଗୁଛି। ଦେଖୁନାହାନ୍ତି, ଯାହା ବି ହଉ ମୁଁ ପ୍ରଥମ ଥର 30-35 ବର୍ଷରେ ଆଜି ପ୍ରଥମ ଥର ବାବାଙ୍କ ପାଖରେ ମୋର ପାଦ ପଡ଼ିଲା ଆଜି, ଭାରି ଖୁସି ଲାଗୁଛି। ବାବାଙ୍କୁ ବି ଦର୍ଶନ ହେଲା। ଆଉ ତଥାପି ଆମର ଭାଇମାନେ କକେଇ ମାନେ ବି ଥିଲେ, ବାଇଟ୍ ବି ଦେଲେ। କି ଶାନ୍ତି ଶୃଙ୍ଖଳା ଭାବରେ କରାହେଇଛି ଦେଖୁନାହାନ୍ତି, କି କାରୁକାର୍ଯ୍ୟ, ବହୁତ ମସ୍ତ ଲାଗୁଛି, ପୁରା ବ୍ୟୁଟିଫୁଲ, ସୁନ୍ଦର। ଆମର ସେପଟେ ଜଗନ୍ନାଥ ପ୍ରଭୁ ବି ଅଛନ୍ତି, ଏପଟେ ମା ଲକ୍ଷ୍ମୀ ମା ବି ଅଛନ୍ତି। ବହୁତ ମାନେ କି ସୁନ୍ଦର ଲାଗୁଛି ଦେଖିଲେ। ମାନେ ଏତେ ଦିନ ଭିତରେ ଯାହା ବି ହଉ ଆମେ ଗୋଟେ ଏତେ ମାନେ ଜାଗା ଗୋଟେ ଆସି ପହଞ୍ଚିଲେ ଭାରି ଖୁସି ଲାଗୁଛି ବହୁତ। ମାନେ ଇଏ ଥିଲା ଆମର ଖୋର୍ଦ୍ଧା, ଆମର ଗୁରୁଜଙ୍କ ପାଖାପାଖି ଥିଲା ଆମର ଖୋର୍ଦ୍ଧାର ଥିଲା ଆମର ଧବଳେଶ୍ୱର, ବାବା ଧବଳେଶ୍ୱର। ଆଜି କାର୍ତ୍ତିକ ପୂର୍ଣ୍ଣମୀରେ ବାବାଙ୍କର ଆଜି ବର୍ତ୍ତମାନ କି ସୁନ୍ଦର ଲାଗୁଛି ଦେଖୁନାହାନ୍ତି। ଦେଖି ବାବାଙ୍କ ଦେଖିଲେ କେତେ ମାନେ ଲିଙ୍ଗ ଥୁଆ ହେଇଛି। ଯୋଉ ଭକ୍ତମାନଙ୍କର ମାନସିକ ପୂର୍ଣ୍ଣ ହଉଛି ନା, ସମସ୍ତେ ଯେ ଯାହା ମାନେ ମାନସିକ ପୂର୍ଣ୍ଣ ହଉଛି, ସେ ଯାହା ବି ଦାନ କରୁଛନ୍ତି, ଏଠି ପୂଜା ପାଉଛନ୍ତି ଠାକୁରଙ୍କର।
ପାର୍କ, ପାର୍କ, ବାପା, ପାର୍କ, ପାର୍କ।
ଶାନ୍ତି ଶୃଙ୍ଖଳା ଭିତରେ ମାନେ କରାହେଇଛି ଦେଖିଲେ।
ବାପା, ପାର୍କ ଯିବି, ତମ ଭିଡ଼ିଓ।
ଯା ଚାଲ।
ହେଲା।
ଏତେ ଶାନ୍ତି ଶୃଙ୍ଖଳା ଭିତରେ ମାନେ ଦେଖିଲେ କରାହେଇଛି। ଯାହା ବି ହଉ, ଲୋକ ବ୍ୟାରିଗେଟ୍ ଭିତରେ କେତେ ସୁବିଧା ଭାବରେ ଯାଉଛନ୍ତି।
ପାର୍କରେ ଖେଳିବି, ତୁମେ ହେଲେ ଫଟୋ ଉଠିବ।
ହଉ, ମଝିରେ ବି ବୋଟିଂର ମାନେ କି ସୁନ୍ଦର ଲାଗୁଛି। ପିଲା ଲୋକମାନେ ବି ଭାରି ଖୁସିରେ ଫଟୋ ଉଠାଉଛନ୍ତି। ବହୁତ ମାନେ ବଢ଼ିଆ ବଢ଼ିଆ ବାବାଙ୍କର ଗୋଟେ ଦୂର ବାଟରୁ କିଏ ଲୋକ ବି ଯାତ୍ରୀ ଆସୁଛନ୍ତି ନା, ମାନେ ଭକ୍ତ ବି ଆସୁଛନ୍ତି, ତାଙ୍କୁ ବୋରିଂ ଲାଗିବନି। ମାନେ ଦେଖିଲେ ପିଲାଙ୍କର ଖେଳିବା ପାଇଁ ବ୍ୟବସ୍ଥା ବି କରାହେଇଛି। ପିଲାମାନେ ବି ଖେଳୁଛନ୍ତି। ଆଉ ଯାହା ବି ହଉ, ସବୁ ଖେଳିବା ମାନେ ଯେମିତି ପାର୍କର ସିଷ୍ଟମ ରଖାହେଇଛି, ମାନେ ଛୋଟ ପିଲାଙ୍କ ପାଇଁ ସେମିତି ବ୍ୟବସ୍ଥା ବି କରାହେଇଛି। ଏ ଥିଲା ଆମର ଖୋର୍ଦ୍ଧା ଧବଳେଶ୍ୱରର ମାନେ ଇଏ ଛୋଟ ପିଲାମାନେ କେମିତି ସୁନ୍ଦର ଭାବରେ ଖେଳୁଛନ୍ତି। ଯାହା ବି ହଉ, ମାନେ ପିଲାଙ୍କର ମାନେ ବୋରିଂ ହେବେନି ଜମା। ଶମ୍ଭୁ ବି ଆମର ପୁଅ ବି ଖେଳୁଛି ସେଠି ଦେଖନ୍ତୁ। ତଥାପି ଆମେ କିଛି ସମୟ ଭିତରେ ପଳେଇବୁ। ହେଲା ଆମର ଖୋର୍ଦ୍ଧା ଧବଳେଶ୍ୱର। ମାନେ ଆମେ ତଥାପି ମ୍ୟାକ୍ସିମମ୍ 30 କିଲୋମିଟର ଡିଷ୍ଟାନ୍ସରେ ପଳେଇ ଆସିଲୁ ବୁଲିବା ପାଇଁ। ବାବାଙ୍କ କେଡ଼େ ବଡ଼ ଭୃଷଭ ହେଇଛି ଦେଖିଲେ, ବିରାଟ ବଡ଼ ଭୃଷଭ। ବାବାଙ୍କର କେଡ଼େ ବଡ଼ ଭୃଷଭ ହେଇଛି ଦେଖିଲେ। ଥିଲା ଆମର ଖୋର୍ଦ୍ଧା, ଆମର ଧବଳେଶ୍ୱର, ଆମ ପାତାଳଭୂଟି ଦେବତା। କେତେ ଲୋକ ଆସୁଛନ୍ତି ଦେଖନ୍ତୁ, ମାନେ ଲକ୍ଷ ଲକ୍ଷ ଭକ୍ତ। ଯୁଆଡ଼େ ଦେଖିଲି ଲୋକ, ମାନେ ଲୋକ ଲକ୍ଷ ଲକ୍ଷ ଭକ୍ତମାନଙ୍କ ଭିଡ଼ ଯୁଆଡ଼େ ଦେଖୁନାହାନ୍ତି। ସେ ମଝିରେ ଗୋଟେ ବ୍ୟାରିକେଡ୍ କରାହେଇଛି, ମାନେ ଡୁଡୁଲ ଫଟୋ ଷ୍ଟୁଡିଓ, ମାନେ ଫଟୋ ବାଲା ବି ସେଠି ଉଠଉଛନ୍ତି ସବୁ ଦେଖିଲେ। ମାନେ ବାବାଙ୍କ ଗୋଡ଼ ତଳେ ପୁରା ଶୋଇଯାଇଛି ପୁତ୍ର ଆମର। ଆଁ ଦେଖି, ତୁ ତାହେଲେ ସେଇଠି ଶୋଇଥା। ଦେଖି ସୁନ୍ଦର ଲାଗୁଛି ଦେଖିଲେ। ବାବାଙ୍କ ବୃଷଭ ଦେଖିଲେ କି ସୁନ୍ଦର ଲାଗୁଛି। ମାନେ ଥିଲା ଆମର ଖୋର୍ଦ୍ଧା ଜିଲ୍ଲାର ଆମର ବର୍ତ୍ତମାନ ବାବା ପାତାଳବୁଢ଼ୀ ଦେବତା। ଏତେ ବଡ଼, ମାନେ ମୋ ଆଖି ପତା ପାଉନି, ମାନେ ବୃଷଭ ହେଇଛି ନା ନା। ହଉ।
ଭୋଗ ଟିକେ ନେଇ ଲୋକ ଯାଆନ୍ତୁ। ଇଆଡ଼େ ଭୋଗ ଟିକେ ନିଅନ୍ତୁ ଆଜ୍ଞା।
ଗାଡ଼ି ମାନେ ପୋଖରୀ ମଝିରେ ନା ବଢ଼ିଆ ଭାବରେ କରାହେଇଛି ନା ନାଇଁ? ଫଟୋ ବି ପିଲାମାନେ ବଢ଼ିଆ ଭାବରେ ଉଠେଇ ପାରିବେ। ଆଁ ଖାଲି ଆଗ ଆଗ ପଳେଇ ଯାଉଛି ସବୁ, କ'ଣ କହିବ କହିଲ, ଏତେ ଲୋକ। ପୁଅ ଏଇଠି ଛିଡ଼ା, ପୁଅ ଏଇଠି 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 ସେଇଠି ଛିଡ଼ା ହ। ଚାଲ।